ନମସ୍କାର। ଆଜି ଆମେ 119 ଭର୍ସ ବା ଷ୍ଟାଞ୍ଜା ଯିବା ପୂର୍ବରୁ 117 ଏବଂ 118, ପେଜ୍ ନମ୍ବର 195ରେ ଆମେ କ'ଣ ପଢ଼ିଥିଲେ ସେ ବିଷୟରେ ଟିକେ ଆଲୋଚନା କରିବା। ଆଗରୁ କହିଛି, 116ଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଭଏସ୍ ଅଫ୍ ସାଇଲେନ୍ସରେ। 116ଟା ତାକୁ ମାନେ ଆମେ ସର୍ବଦା ମନେ ରଖିପାରିବା, ସର୍ବଦା ମଧ୍ୟ ଅନ୍ୟକୁ ଉପଦେଶ ଦେଇପାରିବା। ନିଜକୁ ଆଗ ସେଇଟା ହୃଦୟଙ୍ଗମ କରିବା କେତେ ଗୁରୁତ୍ୱପୂର୍ଣ୍ଣ। 116, ସନ୍ ଇଗ୍ନୋରାନ୍ସ, ଅଜ୍ଞାନତାକୁ ବନ୍ଦ କରିବା। Likewise shun illusion, Maya. Avert thy face from the world of deception. ଇଏ 116 ମୁଁ ପଢ଼ୁଛି, ପେଜ୍ 193ରେ। Mistrust thy senses, they are false. ମାନେ I doctrine ଏସବୁ ଜିନିଷ ବୁଝାଉଛନ୍ତି। But within thy body the shrine of that sensation, ମାନେ ସେଇ ଶରୀର ଭିତରେ ଯେଉଁ ସେନ୍ସେସନ୍ ରହିଛି, କାମନା, ବାସନା, ମନ, ଏସବୁ ଯେଉଁ ସେନ୍ସେସନ୍ ଭିତରେ ଇନ୍ଦ୍ରିୟ ସବୁ ରହିଛି, ତାରି ଭିତରେ seek in the impersonal for the eternal man. ସେଇ ଏଇ ଆମର ଇନ୍ଦ୍ରିୟ ଭିତରେ ରହିଛି ସେଇ ଇଟର୍ନାଲ ମ୍ୟାନ୍, ଆତ୍ମବୁଦ୍ଧି ମାନସ, eternal man. Having sought him out, look inward. ମାନେ ଆମ ଅନ୍ତର ଭିତରକୁ ଦର୍ଶନ କର, ଦେଖ। ଯେତେବେଳେ ଇନୱାର୍ଡ଼ ଯିବ, ସେଇଠୁ କହିଛନ୍ତି, "You are the Buddha." ବୁଦ୍ଧକୁ ଆମେ ବାରମ୍ବାର ବୁଦ୍ଧଙ୍କର ବିଷୟ ବର୍ଣ୍ଣନା କରାହେଇଛି। ବୁଦ୍ଧଙ୍କୁ ତିନି ପ୍ରକାରର ବୁଦ୍ଧଙ୍କର ମିନିଂ ଏଠି ସେ ଦେଖେଇଛନ୍ତି। ପ୍ରଥମ ମିନିଂଟା କହୁଛନ୍ତି, ବୁଦ୍ଧ ହେଉଛନ୍ତି କିଏ? ଏ ହେଉଛନ୍ତି ଏନଲାଇଟେଣ୍ଡ ବିଇଙ୍ଗ, ମାନେ ଇଲୁମିନେଟେଡ୍ ବିଇଙ୍ଗ, ୱାଇଜ୍। ମାନେ ବୁଦ୍ଧ କିଏ? ବୁଦ୍ଧ ହେଉଛନ୍ତି ଜଣେ ବିରାଟ ପୁରୁଷ, ଜ୍ଞାନୀ, illuminated, wise. Sometimes it is used as the name for the Lord Gautama. ଆଉ କେତେକ ଜାଗାରେ ବୁଦ୍ଧଙ୍କୁ ଲର୍ଡ଼ ଗୌତମଙ୍କର ନାମ ମଧ୍ୟ ଦିଆଯାଇଛି, ଗୌତମ ବୁଦ୍ଧ ବୋଲି କୁହାଯାଇଛି। ହଁ, ଏକ ଗଲା ଏନଲାଇଟେଡ୍, ଇଲୁମିନେଟେଡ୍, ୱାଇଜ୍ ମ୍ୟାନ୍। ଦ୍ୱିତୀୟରେ କହିଲେ କ'ଣ? ଲର୍ଡ଼ ଗୌତମ ମଧ୍ୟ ବୁଦ୍ଧ କୁହାଯାଏ। ତୃତୀୟରେ କହିଲେ କ'ଣ? In other case it means high office in the occult hierarchy, the head of the second ray. ମାନେ ଶ୍ୱେତ ଋଷି ମଣ୍ଡଳୀ ଅଛନ୍ତି, ଶ୍ୱେତ ଋଷି ମଣ୍ଡଳୀରେ ଇଏ ହାଇ ଅଫିସ୍ ହୋଲ୍ଡ କରୁଛନ୍ତି। ସେକେଣ୍ଡ ରେର ଯେଉଁଟା ହେଉଛି ଟିଚିଂ ରେର ହାଏଷ୍ଟ ପୋଜିସନ୍ ସେ ରହିଛନ୍ତି। Highest office, high office in the occult hierarchy of the head of the second ray. First ରେରେ କିଏ ଅଛନ୍ତି ହାଇ ଅଫିସରେ? କିଙ୍ଗ ସନତ କୁମାର। ଇଏ ରହିଲେ ସେକେଣ୍ଡ ରେରେ ରହିଲେ ଆମର ଗୌତମ ବୁଦ୍ଧ। ତେଣୁ ଏଇ ବୁଦ୍ଧଙ୍କର ତିନିଟା ଅବସ୍ଥାକୁ, ତିନିଟା ବୁଦ୍ଧଙ୍କର ତିନି ପ୍ରକାର ତାର ଯେଉଁ ମାନେ ଆମକୁ ବୁଝେଇଲେ। ତେଣୁ ଏଇ ସେକେଣ୍ଡ ରେର ଯେଉଁ ଗ୍ରେଟ୍ ଡିପାର୍ଟମେଣ୍ଟ ଅଫ୍ ଟିଚିଂ, କ'ଣ ତା ଭିତରେ ବୁଝାଉଛି? ସେକେଣ୍ଡ ରେର କାମ କ'ଣ ହେଲା? Great department teaching and religion, which is described in detail in a Master and the Path. So Buddhist ଯେଉଁମାନେ ବୁଦ୍ଧିଷ୍ଟ ଫଲୋଅର୍ସ ବୁଦ୍ଧଙ୍କର, ସେମାନେ କହନ୍ତି there ଆର୍ 24 ଜଣ ବୁଦ୍ଧ ଆସିଛନ୍ତି। ପ୍ରେଜେଣ୍ଟ ହୋଲ୍ଡର ଅଫ୍ ଗୌତମ ବୁଦ୍ଧ ହେଉଛନ୍ତି 24ତମ ବୁଦ୍ଧ ଏବଂ ତାଙ୍କ ପରେ ଆସିବେ ଲର୍ଡ଼ ମୈତ୍ରେୟ, ଯିଏ ଏବେ ବୋଧିସତ୍ୱ ମୈତ୍ରେୟ ଅଛନ୍ତି, ସେ ଆସିବେ। ଇଏ ଆମେ ଗତ ଥରର ତା ଆଗ ଥର ପଢ଼ିଥିଲେ। ଗତ ଥର ପଢ଼ିଥିଲେ 117, ତାକୁ ଆହୁରି ଆମକୁ ଏକ୍ସପ୍ଲେନ୍ କରାଯାଉଛି। ମାନେ ପର୍ଟିକୁଲାରଲି ଆମେ ଯେଉଁ ଚାପ୍ଟର ପଢ଼ୁଛେ, Head Learning and Soul Wisdom, ତାରି ଭିତରେ ଆସୁଛି eye doctrine, heart doctrine, head learning, ଏସବୁ ବିଭିନ୍ନ ଭିତରେ ପଢ଼ୁଛନ୍ତି।
ଏଥିରେ 117ରେ କହିଲେ ସନ୍ ପ୍ରେଜ୍, ତମକୁ ଯିଏ ପ୍ରଶଂସା କରୁଛି ସେଥିପାଇଁ ତମେ ତାକୁ ନଜର ଦିଅନି। Praise, O devotee, praise leads to self delusion. ପ୍ରଶଂସା କ'ଣ କରିବ? ତମକୁ ତମ ଭିତରେ ଗୋଟେ ଏମିତି ଭାବରେ ଗର୍ବ କ୍ଲିୟର କରିବ, ଗର୍ବ ସୃଷ୍ଟି କରିବ। ତାକୁ କହୁଛନ୍ତି ସେଲ୍ଫ ଡିଲ୍ୟୁଜନ୍, ଛୋଟ self. Thy body is not self. ମାନେ ଆମ ଶରୀର ଯେଉଁ ଦେହାତ୍ମା ଶରୀର, ଜୀବର ଶରୀର, ସିଏ ଏସ୍ କ୍ୟାପିଟାଲ ଜୀବାତ୍ମା ନୁହନ୍ତି, ସିଏ ସେଲ୍ଫ ନୁହନ୍ତି। Thy self is in itself without a body. ତ ଯେଉଁ ମୋନାଡ ରହିଲା, ଯେଉଁଥିରେ ଆତ୍ମା, ବୁଦ୍ଧି, ମାନସ ରହିଲା, ସିଏ ତାଙ୍କର ମାନେ ଆମ ସ୍ଥୂଳ ଶରୀର ଭଳିଆ ଶରୀର ନୁହେଁ। Self is in itself without a body and either praise or blames affect its not. ମାନେ ଏଠି ଆ ପୂର୍ବ ଇଏରେ କହିଲେ ଇମ୍ପର୍ସନାଲଟାକୁ କେଉଁଠି ସେନ୍ସ ଇନ୍ଦ୍ରିୟ ଭିତରେ ଖୋଜିବ, ଇମ୍ପର୍ସନାଲ ଇଟର୍ନାଲ ମ୍ୟାନ୍କୁ ଖୋଜିବ। ଏଠି ସେ ଗୋଟାକୁ ବୁଝାଉଛନ୍ତି, ତାର ଯେଉଁ ଇଟର୍ନାଲ ମ୍ୟାନ୍ ବା ଇମ୍ପର୍ସନାଲର ମାନେ କୌଣସି ଶରୀର ନାହିଁ। ଶରୀର ଯେଉଁ ପର୍ସନାଲିଟିର ତାକୁ ପ୍ରଶଂସା କଲେ ସେ ଉତ୍ଫୁଲ୍ଲ ହେଇଯାଉଛି, ତାକୁ ଯଦି କିଏ ରାଗିକି କ'ଣ କହିଲା ସେ ଦୁଃଖରେ ମ୍ରିୟମାଣ ହେଇଯାଉଛି। ଇଏ ହେଉଛି ପର୍ସନାଲିଟିର କାମ। କାହିଁକିନା ପର୍ସନାଲିଟିର ଶରୀର ଅଛି, ସ୍ଥୂଳ ଶରୀର ଅଛି, କାମନା ଶରୀର ଅଛି, ନିମ୍ନ ମାନସ ଶରୀର ଅଛି, ଯେଉଁଥିରେ ଯେଉଁ ଭାଇବ୍ରେସନର ସୃଷ୍ଟି ହେଉଛି ସେ ଭାଇବ୍ରେସନଟା ଆମକୁ ଆଫେକ୍ଟ କରୁଛି। କିନ୍ତୁ ଉଚ୍ଚତର ଯେଉଁ ଶରୀର ରହିଲା, ଉଚ୍ଚତର ଚେତନା ରହିଲା, ତାର ତ ଶରୀର ନାହିଁ। ଉଚ୍ଚତର ଶରୀରର ସିଏ ମାନେ ତାକୁ ଶରୀର ନ କହି ତାକୁ ଗୋଟେ ନାଁ ଦିଆହେଇଛି ସ୍ୟତ୍, SEATH, ସ୍ୟତ୍। ତେଣୁ ତାର ପ୍ରଶଂସା କଲେ କେତେ, ନ ପ୍ରଶଂସା କଲେ କେତେ। ତେଣୁ ଏ କଥା କହିଲେ 117। ତାକୁ ବୁଝେଇକି ତାମାନେ 118ରେ କହୁଛନ୍ତି ସେଲ୍ଫ ଗ୍ରାଚୁଲେସନ୍, ମାନେ ନିଜକୁ ନିଜେ ପ୍ରଶଂସା କରିବା। ମୁଁ ବହୁତ ବଡ଼ କାମ କରୁଛି, ମନେ ମନେ ଭାବନ୍ତି ମୁଁ ଥିଓସଫିରେ ଏତେ କାମ କରୁଛି, ଆଉ କେହି କରୁନାହାନ୍ତି। ଇଏ ହେଉଛି ନିଜକୁ ନିଜେ ପ୍ରଶଂସା କରି ଉତ୍ଫୁଲ୍ଲ ହେଇଯିବା। ମୁଁ ଏତେ ପ୍ରଶଂସା କରୁଛି, ମୁଁ ଏତେ କାମ କରୁଛି, ମୁଁ ନଥିଲେ ଏମିତି କାମ ହେଇପାରୁନଥାନ୍ତା। ଇଏ ନିଜର self gratulation. O disciple is like unto a lofty tower up which a haughty fool has climbed. ଯେମିତି କହନ୍ତି ନାହିଁ, ଆରଥରକ ଆମେ ସେ ବିଷୟରେ ଦେଖିଥିଲୁ, ଓଡ଼ିଆରେ ଢଗ ଅଛି, ପିମ୍ପୁଡ଼ି ରୁଖାକୁ ଚଢ଼ିଯାଏ ସେ ଯେଉଁ ତାପରେ। ସେମିତି ଆମେ ଯଦି ଟିକେ ଜ୍ଞାନ ଟିକେ ଜାଣିଗଲୁ, କହିଲେ ମୋଠୁ ଜ୍ଞାନୀ ଆଉ ଏ ପୃଥିବୀରେ କେହି ନାହାନ୍ତି, ମୁଁ ହେଉଛି ସବୁଠାରୁ ଜ୍ଞାନୀ। ତେଣୁ ମୁଁ ସମସ୍ତଙ୍କୁ ଅଜ୍ଞାନୀ ଭାବରେ ଦେଖିବି, ଅନ୍ୟମାନଙ୍କୁ ମାନେ କିଛି ଜାଣିନ ବୋଲି ଅନ୍ୟମାନଙ୍କୁ ବି ଉଚ୍ଚାରଣ କରିବି। ସେଇଥିପାଇଁ କହିଲେ haughty fool has climbed କୋଉଠି? Lofty tower. Thereon he sits in a prideful solitude. ମାନେ ଏକୁଟିଆ ବସିଛି ସେଇଠି ବସିକି, ଅନପରସିଭ୍ଡ ବାଇ, କେହି ତାକୁ ପଚାରୁନାହାନ୍ତି, ବଟ୍ ହିମସେଲ୍ଫ, ସେ ନିଜକୁ ନିଜେ ହିଁ ଉଚ୍ଚତର। ୟାକୁ ବୁଝେଇଛନ୍ତି ଅତି ସୁନ୍ଦର ଭାବରେ। ଆରଥର ବୁଝେଇଥିଲେ। ଆମେ ଏ ଦୁଇଟାକ ତିନିଟା ଭର୍ସ ଆମେ ପଢ଼ିଲେ, ଆମେ ଆର ଆଉ ଥରେ ଖାଲି ଆମମାନଙ୍କୁ ବୁଝାଉଛୁ ଏଠି। ମେନି ପିପୁଲ, ବହୁତ ଅଧିକାଂଶ ଲୋକ, ସ୍ପଏଲ୍ଡ ବାଇ ଅନଡ୍ୟୁ ପ୍ରେଜ୍, ମାନେ ତାଙ୍କୁ ଏମିତି ଭାବରେ ପ୍ରଶଂସା କରନ୍ତି ସିଏ ଏକଦମ ତଳିତଳାନ୍ତ ହେଇଯାଆନ୍ତି, ମାନେ ଆଉ ଉଠି ପାରନ୍ତି ନାହିଁ ପ୍ରଶଂସାରେ। ଇଟ୍ ଲିଡ୍ସ, କାହିଁକି ଉଠି ପାରନ୍ତି? It leads to pride, ଗର୍ବ। ସେଇ ଲୋକମାନେ ଯେତେବେଳେ ଦେଖନ୍ତି ମହାତ୍ମାଙ୍କୁ ସେମାନେ କେବେ ହେଲେ ଦେଖିନଥାନ୍ତି। ତେଣୁ ଯେଉଁମାନେ ମହାତ୍ମାଙ୍କୁ ଶିଷ୍ୟମାନେ, ଏଠି ଦୁଇଟା କଥା କହିଲେ, ଶିଷ୍ୟମାନେ ଯେତେବେଳେ ମହାତ୍ମାଙ୍କୁ ଦେଖନ୍ତି, ସେତେବେଳେ ମହାତ୍ମାଙ୍କୁ ଦେଖିକି ସେମାନେ ମହାତ୍ମାଙ୍କର ଯେଉଁ ଚେତନା, ଯେଉଁ ବିରାଟ ଚେତନା ରହିଛି ତା ଦେହରେ ତାଙ୍କର ଯେଉଁ ଜ୍ଞାନ, ସେଥିରେ ସେ ନିଜକୁ ମାନେ ଆଉ ସେଥିରେ ସେ କଳନା କରିପାରନ୍ତି। କିନ୍ତୁ କେଉଁମାନେ ଏମିତି ଗର୍ବରେ ଫୁଲି ଯାଆନ୍ତି? ଯେଉଁମାନେ କି ମାନେ ଯେମିତି ମହାତ୍ମା ଦେଖିଲେ ଆମେ ଉପରକୁ ଦେଖୁଛୁ, ଯେଉଁମାନେ ସାଧାରଣ ଲୋକମାନେ ସେମାନେ ତଳ ସ୍ତରକୁ ଦେଖନ୍ତି, କାରଣ ତାଙ୍କ ଉପରେ ମହାତ୍ମା ଉପର ଚେତନା କଥା ସେମାନଙ୍କର କିଛି ଧାରଣା ନଥାଏ। ତେଣୁ ସେ ତଳକୁ ଦେଖିକି ଦେଖନ୍ତି। Those who are beneath him, who is most like, ସେଇମାନେ ହିଁ ଗର୍ବରେ ଅଟକେ। ତେଣୁ ଏଥିପାଇଁ ସେ କହିଲେ, ଲିଡବିଟର ସାର୍ ଗୋଟେ ଭଲ ସୁନ୍ଦର ଭାବରେ ବୁଝେଇଛନ୍ତି, to best way of all is not to think of oneself. ନିଜର ନିଜ ବିଷୟରେ କେତେବେଳେ ଚିନ୍ତା ନ କରି ସର୍ବଦା ସବୁବେଳେ ଗୁରୁଦେବଙ୍କର କାର୍ଯ୍ୟ ବିଷୟରେ ଚିନ୍ତା କର। Constantly occupied with the work of the masters. ଏହା ହେଲା ମେନ୍ ଜିନିଷଟା ସେ ଆର୍ଥର କଥା ରହିଛି। ତାପରେ କହିଥିଲେ ଯେ ମାଷ୍ଟର ବହୁତ ସମୟରେ ଆମକୁ ଦେଖା ଦିଅନ୍ତିନି, କାହିଁକି ନା ତାଙ୍କର ଯେଉଁ ବିରାଟ ଚେତନା, ସେ ଚେତନା ଆଗରେ ଆମେ ଠିଆ ହେଇପାରିବୁନି, ଆମେ ସେ ଅବସ୍ଥାରେ ପହଞ୍ଚିନୁ। ତେଣୁ କ'ଣ ହେବ, ଆମର ଦେହ ବି ମାନେ ଆମର ଶରୀର ଦୃଢ଼ ରହିପାରିବନି, ଶରୀର ମଧ୍ୟ କ୍ଷତି ହେଇଯାଇପାରେ। ସେଥିପାଇଁ ସେ କହିଛନ୍ତି ବହୁତ ସମୟରେ ମାଷ୍ଟର ଆମକୁ ଦେଖା ଦିଅନ୍ତି ନାହିଁ। ତାପରେ ସେ ଯେଉଁ କାରଣ ହେଲା, ଗୋଟେ ହେଲା ନିଜକୁ ନିଜେ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ସେଥିପାଇଁ କି ଏଇଟା ମହାତ୍ମା ବହୁତ ସମୟରେ ଆଭଏଡ଼ କରନ୍ତି ଦେଖିବା ପାଇଁ। ଆଜି ଆମେ ପଢ଼ିବା 119, ପେଜ୍ 196। 119ର ଭର୍ସଟା ମୁଁ ଆଗ ପଢ଼ୁଛି। False learning is rejected by the wise and scattered to the winds by the good law. Its wheel revolves for all, the humble and the proud. The doctrine of eye is for the crowd, the doctrine of the heart for the elect. The first repeat in pride. First means doctrine of the eye. ସେ ଗର୍ବରେ ଫୁଲିକି କ'ଣ କହେ? Behold, I know. But the last, the heart, doctrine of the heart, ସେ କ'ଣ କହେ? They who in humbleness have garnered law confess, thus have I heard. ଦୁଇଟାକ ମାନେ ଆପଣ ଏ ଶ୍ଲୋକଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। 119 ନମ୍ବର ଭର୍ସଟି। ଫଲ୍ସ ଲର୍ଣ୍ଣିଂକୁ ମହାତ୍ମା ମାନେ ବା ଯେଉଁମାନେ ଗୁରୁ ମଣ୍ଡଳୀ ମାନେ ରିଜେକ୍ଟ କରିଦିଅନ୍ତି and scattered to the winds by the good law. ସିଏ ସେମିତି ଯେମିତି ପବନରେ ସବୁ ମିଳେଇଯାଏ, ଗୁଡ୍ ଲ ଦ୍ୱାରା ଯାହା କହନ୍ତି, good scattered to the winds by the good law. ତେଣୁ ଫଲ୍ସ ଲର୍ଣ୍ଣିଂଟାକୁ ଆମେ କେବେ ହେଲେ ଆକ୍ସେପ୍ଟ କରିବାନି। ଫଲ୍ସ ଲର୍ଣ୍ଣିଂ ତ ଦେଖିବେ, ବହୁତ ଜାଗାରେ ବିଭିନ୍ନ ପ୍ରକାର ଫଲ୍ସ ଲର୍ଣ୍ଣିଂ ଆମକୁ ଦିଆଯାଉଛି। ଗୋଟେ କଥା ହେଲା, ସାଇକିକ୍ ପାୱାର ଦେଲେ ଆମେ ଆସ କୁଣ୍ଡଳିନୀ ଜାଗ୍ରତ କରିଦେବୁ। ବିଭିନ୍ନ ଅନୁଷ୍ଠାନରେ କୁଣ୍ଡଳିନୀ ହେଉ, ବିଭିନ୍ନ ପ୍ରକାର ଶିକ୍ଷା ଦିଆହେଉଛି, ଟ୍ରେନିଂ ଦିଆହେଉଛି, ଯେଉଁଟାକି ମାନେ ଆମର ଶରୀର ପାଇଁକି ସେଇଟା ଠିକ୍ ନୁହଁ। ସେଥିପାଇଁ ତାକୁ କହିଲେ false learning is rejected by the wise. Wise ହେଉଛନ୍ତି ଯେଉଁ ମହାତ୍ମା ମାନେ ଅଛନ୍ତି, ଯେଉଁମାନେ ଏନଲାଇଟେଣ୍ଡ ପର୍ସନ୍, ଇଲୁମିନାଇଟ୍ ପର୍ସନ୍ ମାନଙ୍କୁ ୱାଇଜ୍ କୁହାଯାଉଛି। And scattered to the winds by the good law. Good law ହେଲା କର୍ମ, ପୁନର୍ଜନ୍ମ, ଏସବୁ ଯେଉଁ ଡିଭାଇନ୍ ଲ ଅଛି, ତାକୁ ଗୁଡ୍ ଲ କୁହାଯାଏ। ତା ଗୁଡ୍ ଲ ଦ୍ୱାରା ଏ ଫଲ୍ସ ଲର୍ଣ୍ଣିଂର କିଛି ମୂଲ୍ୟ ନଥାଏ। ସେଗୁଡ଼ା ସବୁ ପବନରେ, ଯେମିତି ପବନରେ ସବୁ ଆପଣ ଧାନ ଇଏ ହେଲା ବେଳକୁ ସବୁ ଯେମିତି ଯେଉଁଗୁଡ଼ା ସବୁ ସେଥିରେ ଚାଉଳ ନଥିବ, ସେ କ'ଣ ହୁଏ? ସେ ସବୁ ଯେତେବେଳେ ପବନରେ ହୁଏ, ତାର ଯେଉଁ ସବୁ ଥାଏ, ତାକୁ ସେ ସବୁ ଉଡ଼ିକି ପଳାଏ। ସେ କଥା କହନ୍ତି। Its wheel revolves for all, the humble and the proud. Good ଲଟା କ'ଣ ହେଉଛି? ଡିଭାଇନ୍ ଲ, ଯେଉଁ ଭଗବାନଙ୍କର ନିୟମ ଅଛି, ସେ ନିୟମ ତାକୁ ହ୍ୱିଲ୍ ଭଳିଆ ସବୁବେଳେ ସେ ବୁଲୁଥାଏ ବା କର୍ମର ଗତି ଯେଉଁ କହନ୍ତି, କର୍ମ ତାର ବୁଲୁଥାଏ। ଆମ କୋଣାର୍କ ଚକ୍ର ଯେଉଁ ଅଛି, ସ୍ପୋକ୍ ଯେମିତି, ତାକୁ ଧର୍ମଚକ୍ର ପ୍ରବର୍ତ୍ତନ ମାନେ ବୁଦ୍ଧଙ୍କର ହଉ ବା ଅଶୋକ ବି ତାକୁ ଆରମ୍ଭ କରିଥିଲେ। କୋଣାର୍କର ଯେଉଁ ଚକ୍ର ଚକ ଅଛି, ସେ ଚକ ତାକୁ କୁହାଯାଏ ସେ ସର୍ବଦା ଘୁରୁଛି, ମାନେ ଭଲ ଲୋକ ପାଇଁ ଘୁରୁଛି, ମନ୍ଦ ଲୋକ ପାଇଁ ଘୁରୁଛି। ମନ୍ଦ ଲୋକ ତାକୁ ଦ୍ୱାରା ତାର ମାନେ କ'ଣ ସ୍କାଟର୍ଡ ଟୁ the winds ହେଇଯାଉଛି, ଆଉ ଭଲ ଲୋକମାନଙ୍କର ଉନ୍ନତି ମଧ୍ୟ ହେଉଛି। ଏକଥା ସେ ବୁଝାଉଛନ୍ତି। ସ୍କାଟର୍ଡ ରିଭଲ୍ଭସ୍ ବୁଝେଇଲେ। The doctrine of the eye is for the crowd. Doctrine of the eye ମାନେ କ'ଣ? ମାନେ ଆଖି, ଆଖି ଦ୍ୱାରା ଦୃଶ୍ୟମାନ। ଆଖି ଗୋଟେ ଇନ୍ଦ୍ରିୟ। ଇନ୍ଦ୍ରିୟ ଦ୍ୱାରା ଯେଉଁ ଇନ୍ଦ୍ରିୟ ଦ୍ୱାରା ଆମେ ଯେଉଁ ଜ୍ଞାନ, ଆମକୁ ଇନ୍ଦ୍ରିୟ ଗୋଟେ ଜ୍ଞାନ ଜାଣିବା ପାଇଁ ତାକୁ ଭାରି ଆନନ୍ଦ ଲାଗିବ। ଧର ମୋତେ ଜଣେ ଉଚ୍ଚତର ଲୋକ, ମାନେ ସୋ କଲ୍ଡ ଉଚ୍ଚତର ଲୋକ, ଆସ ତମ ମାନେ ଟେକ୍ନିକ୍ ବତେଇଦେବି, ଟେକ୍ନିକ୍ ଦ୍ୱାରା କ'ଣ ହେବ, ତମେ ମାଇଣ୍ଡ, ଅନ୍ୟ ଲୋକର ମାଇଣ୍ଡ ପଢ଼ିପାରିବ। ଇଏ ହେଲା କ'ଣ? ଏଇ ଯେଉଁ ଇଏ ହେଲା, this is the false learning. False ଲର୍ଣ୍ଣିଂଟା ଯେତେବେଳେ ତମେ ଆସିଲ, it is because ତମ ଭିତରେ ଇନ୍ଦ୍ରିୟର ଗୋଟେ ମାନେ ଆସିଲା, ମୁଁ ଏମିତି ଜାଣିଦେବି କି କ'ଣ ଭାବୁଛି ମୋ ବିଷୟରେ, ଇଏ କରୁଛି, ସିଏ କରୁଛି, ଇଏ ଗୋଟେ ତମ ଭିତରେ ଲାଳସା ଆସିଲା, ଇନ୍ଦ୍ରିୟ ଦ୍ୱାରା ତମେ ଆଟ୍ରାକ୍ଟେଡ଼ ହେବ। ଆକୁ କହୁଛନ୍ତି the doctrine of the eye is for the crowd. ଏଥିରେ ବହୁତ ଲୋକ ଭାସି ଯାଉଛନ୍ତି। ସେ ବି ଲୋକମାନେ ଏଇ କ୍ରାଉଡ଼ ମାନଙ୍କ ପାଇଁ ଇଏ ହେଲା doctrine of the eye. Eye ଗୋଟେ ସିମ୍ବଲ ଦିଆହେଇଛି, ସିମ୍ବଲର ଆଇଟା ଦିଆହେଇଛି। The doctrine of the heart is for the elect. ମାନେ କ୍ରାଉଡ଼ ହେଲେ ଧରନ୍ତୁ, ମାନେ ଆମେ ଗୋଟେ ଅନୁମାନ କରିବା, ସାରା ବିଶ୍ୱରେ 60ଟା କଣ୍ଟ୍ରିରେ ଥିଓସଫିକାଲ ସୋସାଇଟି ଅଛି। 60ଟା କଣ୍ଟ୍ରିରୁ ମେମ୍ବର ଦେଖନ୍ତୁ, ଅନୁମାନ କରନ୍ତୁ 30-40 ହଜାର ମେମ୍ବର ହେବେ। ସେମାନଙ୍କ ଭିତରୁ ଯଦି ସେମାନଙ୍କୁ କ୍ରାଉଡ଼ ଧରାଯାଏ, ତାଙ୍କ ଭିତରୁ ଯେଉଁମାନେ ନିଷ୍ଠା ଭାବରେ ପଢ଼ାପଢ଼ି, ଧ୍ୟାନ ସାଧନା ମାର୍ଗରେ ଚାଲୁଛନ୍ତି, ସେମାନେ ଖୁବ୍ କମ୍। So those are the elect. ସେ ସେଠୁ କହିଲେ ଯେ doctrine of the heart, heart ମାନେ ଆମ ହୃଦୟ, ହୃଦୟ ସେଣ୍ଟର, ଆତ୍ମା। ହୃଦୟ ସେଣ୍ଟରରେ କିଏ ଆବିର୍ଭାବ ହେଇଛନ୍ତି? ଆତ୍ମା। ସେ ତାଙ୍କ ବିଷୟରେ ଯେଉଁ ଜ୍ଞାନ ଆମେ ଜାଣିବା, ହୃଦୟର ଆତ୍ମଜ୍ଞାନ, ସେ ହେଲା ହୃଦୟର ଜ୍ଞାନ, ଆତ୍ମଜ୍ଞାନ। The doctrine of the heart is for the elect. Doctrine of the heart for the elect. ଯେଉଁମାନେ ଡକ୍ଟ୍ରିନ୍ ଅଫ୍ the I ଫରରେ ଚାଲିଛନ୍ତି, ସେମାନେ କ'ଣ କହିବେ? ତାଙ୍କ ଭିତରେ ଗର୍ବ, ମୁଁ ଟିକେ ଜାଣିଗଲି ମାନେ ସାଇକିକ୍ ପାୱାର, ତ ମୋ ଭିତରେ ଗର୍ବ ଆସିଗଲା। ତେଣୁ ସିଏ ବହୁତ ସମୟ କହିବେ, ଆମ ଭିତରେ ବି ମାର୍କ କରୁଥିବେ, ଯେଉଁମାନେ ଟିକେ ମୁଁ ଯେଉଁଟା କହୁଛି ଠିକ୍, କ'ଣ କହନ୍ତି, ମୁଁ ଯେଉଁଟା କହୁଛି ଠିକ୍, ବିହୋଲ୍ଡ I no. ସେ କ'ଣ କହିବ? ବିହୋଲ୍ଡ I no. ଏକଥା ସେ କହିବ, ମାନେ ମୁଁ ତମେ ଅପେକ୍ଷା ମୁଁ ଜାଣିଛି, ମୁଁ ସବୁ, ମୁଁ ଯାହା କହୁଛି ଠିକ୍। ଆମ ଭିତରେ ମଧ୍ୟ ଏଭଳି ସବୁ ଅଛନ୍ତି, because ଆମେ ଟିକେ ଜ୍ଞାନ ଜାଣିଦେଇଛୁ କ'ଣ, ମାନେ ମୁଁ ଗୋଟେ ଖାଲି ଆପଣମାନଙ୍କୁ ଆଖିର ମାନେ ଉଦାହରଣ ଦେଲି, ସେମିତି ସବୁ ଫିଲ୍ଡରେ ମଧ୍ୟ ଆମେ ଲୋକମାନେ ପାଇବେ। ଯେଉଁମାନେ ଡକ୍ଟ୍ରିନ୍ ଅଫ୍ ହାର୍ଟରେ ଫଲୋଅର ରହୁଛନ୍ତି, ହୃଦୟର ଭିତରେ, ହୃଦୟ ମିନ୍ସ ଆପଣଙ୍କର ହୃଦୟ, ଆତ୍ମଜ୍ଞାନ ଉପରେ ଅଗ୍ରସର ହେଉଛନ୍ତି, ସେମାନେ କ'ଣ କହିବେ? They are very humbleness have garner lowly, low, ଧୀର ଭାବରେ କହିବେ, "Thus have I heard." କେଡ଼େ ସୁନ୍ଦର, ଦସ୍, ଏହା ମୁଁ ଶୁଣିଛି। ମାନେ ସିଏ କହିବେନି ମୁଁ ଜାଣିଛି, ଏହା ମୁଁ ଶୁଣିଛି। କେଉଁଠି ଶୁଣିଛୁ? ଗୁରୁଦେବ କହିଛନ୍ତି କିମ୍ବା କୌଣସି ପୁସ୍ତକରେ ଲେଖା ହେଇଛି, କୌଣସି ଜାଗାରେ ଲେଖା ହେଇଛି। ତେଣୁ ସିଏ କହିଲେ କ'ଣ? "Thus have I heard." ଇଏ ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ ଡକ୍ଟ୍ରିନ୍। ଏଇ 119 ନମ୍ବର ଭର୍ସଟାକୁ ଲିଡବିଟର ସାହେବ ତାକୁ ଏକ୍ସପ୍ଲେନ୍ କରିଛନ୍ତି। ସେ ବିଷୟରେ ଆମେ ଦେଖିବା। Every religion in course of time gathers round itself many speculations and other accretions. Accretions means ବିଭିନ୍ନ ପ୍ରକାର ଧୀରେ ଧୀରେ ତାର ଟ୍ରାଏଲ୍ ଆଣ୍ଡ ଏରର କରିକି ସବୁ କଥା ସେମାନେ ଯୋଗାଡ଼ କରିଥାନ୍ତି। ସ୍ପେକୁଲେସନ୍, ଆକ୍ରେସନ୍, ତାଙ୍କର ଯୋଡ଼ିଥାନ୍ତି। ସବୁ ଧର୍ମର ବିଭିନ୍ନ ପ୍ରକାର ବ୍ରାଞ୍ଚ ଏସବୁ ଯୋଡ଼ିଥାନ୍ତି। For example, in Hinduism, in the Puranas, one reads of dozens of things that people are told that they must do or must not do. ମାନେ ହିନ୍ଦୁଇଜିମରେ ବିଭିନ୍ନ ଗ୍ରନ୍ଥ ସବୁ ଆସିଛି, ପରକୁ ପର ପରକୁ ପର ପୁରାଣରେ ରହିଛି, ଏଇଟା ତମେ କରିବ, ଏଇଟା ତମେ କରିବ ନାହିଁ। Many of those have been invented by the priest. ତାକୁ କିଏ ଆରମ୍ଭ କରିଛି? ସବୁ ବ୍ରାହ୍ମଣମାନେ ତାକୁ ଆରମ୍ଭ କରିଛନ୍ତି। ଆଇଦର ଫର୍ there, କ'ଣ ପାଇଁ ଆରମ୍ଭ କରିଛନ୍ତି? Either for their own convenience and advantage or because of an excessive estimation of the value of many prayers and ceremony. ବହୁତ ପ୍ରକାରର ପ୍ରଥା, ସେରିମନି ସବୁ ରହିଛି। ତାକୁ କେମିତି କଣ୍ଟିନ୍ୟୁଟି କରିବ, ସେଥିପାଇଁକି ସେମାନେ ବିଭିନ୍ନ ପ୍ରକାରର ସବୁ ପ୍ରଥା, ବିଭିନ୍ନ ପ୍ରକାରର ନିୟମ, ବିଭିନ୍ନ ପ୍ରକାରର କାର୍ଯ୍ୟ ସବୁ କରିଛନ୍ତି, କାହିଁକିନା ସେଇଟା କଣ୍ଟିନ୍ୟୁ କରିବ। Also, particular interpretation of earlier sayings are developed into dogmas and attached to the original teachings, as for instance the horrible eternal hell teaching which still persists among many Christians. Christian ମାନଙ୍କ କଥା କୁହାହେଉଛି ଏଠି ବି। ଆମ ହିନ୍ଦୁମାନେ ପାପର, ଯିଏ ପାପ କରୁଛି, କୁଣ୍ଡରେ ଜନ୍ମ ପରେ ମୃତ୍ୟୁ ପରେ ତାର କୁଣ୍ଡରେ ବୁଡ଼େଇ ଦେବେ, ମଇଳା କୁଣ୍ଡ, ଅଗ୍ନିକୁଣ୍ଡ, ପାଣି ଟକ୍ ଟକ୍ ଫୁଟୁଥିବ। ଏଇସବୁ ଯେଉଁ ମାନେ ହିନ୍ଦୁ ଧର୍ମରେ ଅଛି। ଏଠି ଖ୍ରୀଷ୍ଟିଆନ ଧର୍ମ କଥା ଖାଲି କୁହାଯାଇଛି, ସବୁଠି ରହିଛି, ପର୍ଟିକୁଲାରଲି ଆମ ହିନ୍ଦୁ ଧର୍ମରେ ବି ରହିଛି। ତେଣୁ ଏଠି ସେ କହିଲେ, also particular interpretation of earlier sayings are developed into dogmas. ପଶୁ ପ୍ରବୃତ୍ତିକୁ ନାଶ କର। ଆମ ଭିତରେ ଯେଉଁ ପଶୁ ପ୍ରବୃତ୍ତି ଅଛି, ତାକୁ ନାଶ କର। ଏବେ କ'ଣ କରୁଛନ୍ତି? ପ୍ରବୃତ୍ତି କୁଆଡ଼େ ଗଲା? ପଶୁକୁ ନାଶ କର, ପଶୁକୁ ବଳି ଦିଅ। ବିଭିନ୍ନ ପ୍ରକାର ଆମର କଳାହାଣ୍ଡିରେ ଯେଉଁ ଅଛନ୍ତି ଠାକୁରାଣୀ, ଠାକୁରାଣୀ ନାଁଟା ମନେ ପଡ଼ୁନି, ଠାକୁରାଣୀ ଅଛନ୍ତି, ସେଠି ଏତେ ପଶୁ ବଳି ଦିଆଯାଏ, କ'ଣ ତାର ମାନେ କ'ଣ? ମାଣିକେଶ୍ୱରୀ। ମାଣିକେଶ୍ୱରୀ ରେ ଯେଉଁ ପଶୁ ବଳି ଦିଆଯାଏ, ଯେତେ ବଡ଼ କଲେକ୍ଟର, ଯେତେ ବଡ଼ ପାୱାରଫୁଲ୍ ଲୋକ ହୁଅନ୍ତୁ, କେହି ତାକୁ ଅଟକେଇ ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ମାନେ କଲେକ୍ଟରଠୁ ଆରମ୍ଭ କରି ଯେତେ ପାୱାରଫୁଲ୍ ଆସିଲେ ମଧ୍ୟ, ମାନେ କୁହାଯାଏ, ଆମେ ଅନ୍ୟକୁ ବ୍ଲେମ୍ କରୁଛେ, ମୁସଲମାନ ମାନେ ଖାଲି ଛେଳି ମାରୁଛନ୍ତି, ମକ୍କା ମଦିନାରେ ଗୋଟେ ନଈ ଭଳିଆ ପାଣି ବୋହିଯାଉଛି। କିନ୍ତୁ ଆମରି ପ୍ରଦେଶରେ ମାଣିକେଶ୍ୱରୀରେ ଯେଉଁ ପଶୁ ବଳି ଦୁର୍ଗା ପୂଜା ଟାଇମ୍ରେ ଦିଆଯାଏ, ସେଥିରେ ମଧ୍ୟ ରକ୍ତର ସେଗୁଡ଼ା କୁଆଡ଼େ ସେ ମାନେ ଆମର ଜଣେ ଭାଇ କହନ୍ତି, 1 କିଲୋମିଟର 2 କିଲୋମିଟର ଯାଏ ସେ ପାଣି ମାନେ ରକ୍ତ ଏମିତି ବୋହିକି ଚାଲିଯାଏ। ତେଣୁ ଏଇଭଳିଆ କ'ଣ ତାର ମାନେ କ'ଣ? ମାନେ ଯଦି ଆମେ ଏକ୍ସୋଟେରିକ୍ ମାନେ ଦେଖିବା, ଆମେ ପଶୁକୁ ମାରୁଛୁ, ଆମର ଇଏ ଗୋଟେ ମନସ୍କାମନା ପୂର୍ଣ୍ଣ ହେବ, ବିଭିନ୍ନ କଥା ସେଥିରେ ସବୁ ରହିଛି। କିନ୍ତୁ ଆମର ଯେଉଁ ଅରିଜିନାଲ ଜିନିଷଟା ଥିଲା, ଏର୍ଲିୟର ସେଇଂ, ଏଠି ସେ ବୁଝୁଛନ୍ତି, earlier saying develop into dogma and attach to the original teachings, ସିଏ କୁଆଡ଼େ ଗଲାଣି ଭାରି। ପଶୁ ପ୍ରବୃତ୍ତିକି ମାରିବା କ'ଣ? ପଶୁ ପ୍ରବୃତ୍ତିକି ଆମେ ପଶୁକୁ ମାରିକି ଆମ ମନ ଶାନ୍ତି କରୁଛୁ। ଏନିୱେ, ନେକ୍ସଟ ପାରାକୁ ଯିବା। The esoteric teaching at once scattered these to the winds. ମାନେ ଇସୋଟେରିକ୍ ଟିଚିଂ କ'ଣ? ପଶୁ ପ୍ରବୃତ୍ତିକି ବଳି ଦିଅ। ଆମ ଭିତରେ ଯେଉଁ ସିଏ ୱିଣ୍ଡସ୍, ପବନରେ କୁଆଡ଼େ ଉଡ଼ିଗଲାଣି। As it brings the attention back to the essential and vital truth. Still, to act from the heart is the way only of a strong and advanced man. ମାନେ ସିଏ ଏଠି ବୁଝାଉଛନ୍ତି, ଯିଏ ଷ୍ଟ୍ରଙ୍ଗ ଆଣ୍ଡ ଆଡ଼ଭାନ୍ସ ମ୍ୟାନ୍, ସେ ହିଁ କେବଳ ତା ହୃଦୟରୁ ଭିତରୁ ଯେଉଁ ପ୍ରେରଣା ଆସିବ, ସେ ହିଁ ଠିକ୍ ଭାବରେ କାର୍ଯ୍ୟ କରିପାରିବ। Still to act, still comma, to act from the heart is the way only of a strong and advanced man.
For the masses, ଯେଉଁ ସାଧାରଣ ଜନତା ଯେଉଁ ଅଛନ୍ତି, for the masses wandering slowly among the broad road of evolution which winds gently up the hillside, the books are still the main guide. ମାନେ ସାଧାରଣ ଜନତା ଯେଉଁ କାର୍ଯ୍ୟ କରୁଛନ୍ତି, ଯାହା ସବୁ କରୁଛନ୍ତି, ତାଙ୍କର ଏଇ ଯେଉଁ ଆଧ୍ୟାତ୍ମିକ କ୍ରମ ବିକାଶରେ ତାଙ୍କ ପାଇଁ ଗୋଟିଏ ସୁଯୋଗ ହେଉଛି ବ୍ରହ୍ମବିଦ୍ୟା ଯାହା କହୁଛି, ସେମାନେ କେବଳ ଷ୍ଟଡି କରିବା ପାଇଁକି books are still the main guide. ଯେମିତି ସମୁଦ୍ରରେ ଡଙ୍ଗାରେ ଯାଉଛନ୍ତି, କୁଆଡ଼େ ଦେଖାଯାଉନି କେଉଁଠି ଅଛି ସ୍ଥଳଭାଗ, ଯେମିତି compass is the only guide, ତମକୁ ନେଇଯିବ ସ୍ଥଳଭାଗ ଆଡ଼କୁ। ସେମିତି ଏଇ ଯେଉଁ ଭବସାଗର ସଂସାର ଭିତରେ ଆମେ ଆମ ହୃଦୟ ଭିତରେ ଯିଏ ଅଛନ୍ତି ଭଗବାନ, ତାଙ୍କୁ ଆମେ ଦେଖୁନୁ। ଆମେ ସବୁଆଡ଼େ ଖୋଜି ବୁଲୁଛୁ କେଉଁଠି ଅଛନ୍ତି ନାରାୟଣ ପରମବ୍ରହ୍ମ, ତାଙ୍କ ରୂପର ମୂର୍ତ୍ତି କରି କେଉଁଠି ଆମେ ଖୋଜି ବୁଲୁଛୁ। କିନ୍ତୁ ସେଥିପାଇଁ ସେ କହିଲେ ଏଠି ଆମର only the book is the only guide, main guide. Those people are not yet in the position that is described as follows in the Garuda Purana. Garuda Purana କଥା ଏଠି ବୁଝେଇଛନ୍ତି। Having practiced the Vedas and Shastras and having known the truth, the wise man can abandon all the scriptures just as one rich in grains abandon the straw. ମାନେ ଯେତେ ଆପଣ ବେଦ, ପୁରାଣ, ଉପନିଷଦ, ଗୀତା, ବାଇବେଲ ଯାହା ପଢ଼, ଯେତେବେଳେ ଆପଣଙ୍କ ଭିତରେ ପ୍ରଜ୍ଞା ଜାଗ୍ରତ ହେବ, ଯେତେବେଳେ ଆପଣଙ୍କ ଭିତରେ ୱିଜଡମ୍ ଆସିଯିବ, ସେତେବେଳେ ଆପଣ ଯାଇକି ସେ ମନ୍ଦିର ଭିତରେ ପ୍ରବେଶ କରିବାକୁ ଯେତେବେଳେ ଯାଉଛନ୍ତି, ମାନେ ଆପଣଙ୍କର ଇନର ଜର୍ଣ୍ଣିରେ ଆପଣ ଯେଉଁ ସେ ଇଟର୍ନାଲ ମ୍ୟାନକୁ ଯେତେବେଳେ ଆପଣ ଦେଖୁଛନ୍ତି, ସେତେବେଳେ you abandon all scriptures, abandon all scripture. କାହିଁକି ନା you reach the grain. Grain ମାନେ କ'ଣ? ଆପଣଙ୍କର ଯେଉଁ ଗହମର ଯେଉଁ ଇଏଟା, ଆଉ ଆପଣଙ୍କ ପାଇଁ ଗହମ ଯେତେବେଳେ ଗହମ ପାଖରେ ପହଞ୍ଚିଲେଣି, ଗ୍ରେନ୍ସ ପାଖରେ, you have to abandon the straw, ମାନେ ସେ ଯେଉଁ ଗଛ ଲତା ଦେଇକି ଯେଉଁ ସବୁ ଦେବା ପାଇଁ ଆପଣଙ୍କୁ। ତେଣୁ ଆମକୁ ଏତିକି ବୁଝିବାକୁ ପଡ଼ିବ, ଯେତେ ପ୍ରକାର ସ୍କ୍ରିପଚର ଆମ ପାଖରେ ଅଛି, ଯେତେ ପ୍ରକାର ପୂଜା ପଦ୍ଧତି, ଯେତେ ସେରିମନି ଅଛି, ସବୁ ଯାକ ହେଉଛି ଗୋଟେ ମିନ୍ସ, ମାନେ ଆମକୁ ଗୋଟେ ମାଧ୍ୟମ to reach the perfection, to reach the ଆମର ଇଟର୍ନାଲ ଜର୍ଣ୍ଣି ପାଇଁ। ତେଣୁ ଏତିକି ଯେତେବେଳେ ଆମେ ହୃଦୟଙ୍ଗମ କରିବୁ, ଆମେ ଯେତେବେଳେ ବୁଝିବୁ, ତେଣୁ ଆମେ ଯେତେ ପୁରାଣ ଶାସ୍ତ୍ର ଅଛି ଆମ ନିହାତି ଦରକାର, କିନ୍ତୁ ତାକୁ ଆମେ ତା ଦ୍ୱାରା ଦେଇକି ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ ସେ ଗ୍ରେନ୍ ପାଖରେ। ଯେତେବେଳେ ଗ୍ରେନ୍ରେ ପହଞ୍ଚିଲୁ, ସେତେବେଳେ ଆପଣଙ୍କର ଆଉ ଷ୍ଟ୍ର ଦରକାର ନାହିଁ। Every Buddhist scripture begins with, ପ୍ରତ୍ୟେକ ମାନେ ଏଇଠି ବୁଦ୍ଧିଜିମ୍ର ଗୋଟେ ଗୂଢ଼ ତତ୍ତ୍ୱ ଆମକୁ ବୁଝାଉଛନ୍ତି। ତାଙ୍କ କଥାରେ ସେ କିପରି ଭାବରେ ବୁଦ୍ଧିଷ୍ଟ ସ୍କ୍ରିପଚର ରହୁଛି, ବିଗିନ୍ ୱିଥ୍ ଦସ୍ ସେଜ୍, ମାନେ ଏହା, ତେଣୁ ଏହା କୁହାଯାଇଛି, ତେଣୁ ଏହା କୁହାଯାଇଛି, or thus have I heard, କିମ୍ବା ମୁଁ ଏହା ଶୁଣିଛି। It is a humble beginning. ମାନେ ଯେତେବେଳେ ସ୍କ୍ରିପଚରରେ କୁହାଯିବ, ହଁ, ଏହା ଶୁଣୁଛି, ଏହା କୁହାଯାଇଛି, ଏହା ମୁଁ ଶୁଣିଛି, ମାନେ ଇଏ ଗୋଟେ କେମିତି ହମ୍ବଲ, ମାନେ ଗୋଟେ ନମ୍ରତାର ଭାବ ଦ୍ୱାରା ଆପଣ ଗୋଟେ ପୁସ୍ତକ ପାଖକୁ ଯାଉଛନ୍ତି। It does not say, ଏହା କହିବନି, does not say this is absolutely so and you must believe it. Buddhist ମାନେ ତାଙ୍କ ଧର୍ମ ଯେତେବେଳେ ଯାହା କହୁଛନ୍ତି, ସେ କେବେ କହିବେନି it is ଠିକ୍, ମୁଁ ଯେଉଁଟା କହୁଛି ଠିକ୍, ଏ ପୁସ୍ତକରେ ଯାହା ଲେଖା ହେଇଛି ସେୟା ଠିକ୍। ବଟ୍ କିନ୍ତୁ this is what has been said and it would be well to try to understand it.
And so come to a knowledge of the real facts. ବୁଦ୍ଧିଷ୍ଟମାନଙ୍କ ମତରେ ଏଇ ପ୍ରକୃତରେ ଏହା ହେଉଛି କଥା କ'ଣ, that humble ୱେରେ ଆପଣ ଜାଣିଲେ ଯେଉଁ କଥାଟି, ସେ ଗୋଟିକୁ ହମ୍ବଲନେସ୍ରେ ଆପଣ ତାକୁ ବୁଝିବାକୁ ଚେଷ୍ଟା କରିବେ, ପ୍ରକୃତ ଘଟଣାଟା ଆପଣ ଜାଣିପାରିବେ। It is the attitude of enquiry, not of dogmatism. ମାନେ ଆମର ଯେମିତି ଗୋଲ୍ଡେନ୍ ଷ୍ଟେୟାରରେ ଲାଷ୍ଟକୁ ରହିଛି, "The learner may climb to the temple of wisdom", ସେଭଳିଆ ଭାବରେ ବୁଦ୍ଧିଷ୍ଟ ସ୍କ୍ରିପ୍ଚରରେ there is always enquiry. Enquiry କରିବାର ଅଛି ସତ୍ୟ ଜାଣିବା ପାଇଁ, ସତ୍ ଟ୍ରୁଥକୁ ଜାଣିବା ପାଇଁ ଆପଣଙ୍କୁ ଏନକ୍ୱାରି କରିବାକୁ, not of ଡଗମାଟିଜିମ୍। ଡଗମାଟିଜିମ୍ ମାନେ କ'ଣ? ମୁଁ ଯେଉଁଟା କହୁଛି ଠିକ୍, ମୋ କଥାଟା ଠିକ୍, ପୁସ୍ତକରେ ଯାହା ଲେଖା ହେଇଛି ଠିକ୍। This is dogmatism. Yet strange to say, ଆଉ ଥରେ ଆଉ, there have been those who have taken it in another and quite a wrong sense. They say it is no use propounding anything different on this subject, for thus it has been said with authority. ଏଭଳି ଭାବରେ ବ୍ରହ୍ମବିଦ୍ୟାର ମଧ୍ୟ ପ୍ରଥମେ ପ୍ରଥମେ ଯେତେବେଳେ ବ୍ଲାଭାସ୍କିଙ୍କ ପୁସ୍ତକ ଆସିଲା, ବ୍ଲାଭାସ୍କିଙ୍କ ପରେ ଆନି ବେସେଣ୍ଟ ଆସିଲେ। ଆନି ବେସେଣ୍ଟ ଆସିଲା ବେଳେ ଆନି ବେସେଣ୍ଟଙ୍କୁ ଯେତେବେଳେ ସିକ୍ରେଟ୍ ଡକ୍ଟ୍ରିନ୍ ମଧ୍ୟ ଲେଖା ହେଲା ପରେ ସିକ୍ରେଟ୍ ଡକ୍ଟ୍ରିନ୍ରୁ ଆନି ବେସେଣ୍ଟ ସବୁ ତାଙ୍କର ଇଣ୍ଟରପ୍ରିଟେସନ୍ କରିକି ପୁସ୍ତକମାନ ସବୁ ଆସିଲା। ଏବେ ବି ଆମେ ମଧ୍ୟ କହୁଛୁ, ଯେଉଁ ସିକ୍ରେଟ୍ ଡକ୍ଟ୍ରିନ୍ରେ ଯାହା ରହିଛି ସେଇ ହିଁ ଧ୍ରୁବ ସତ୍ୟ। ଏଇ ଯେଉଁ ଇଣ୍ଟରପ୍ରିଟେସନ୍ କରାଯାଉଛି ଆଉ ତାପରେ ଯାହା ଆସିଛି, ସେଗୁଡ଼ା ସବୁ ଠିକ୍ ନୁହେଁ। ସେଥିପାଇଁ କି ଥିଓସଫିକାଲ ସୋସାଇଟିର ଗୋଟେ ବ୍ରାଞ୍ଚ ମଧ୍ୟ ସେମାନେ ଅଲଗା ହେଇଗଲେ। କହିଲେ ନାଇଁ, କେବଳ ବ୍ଲାଭାସ୍କି ଯାହା କହିଛନ୍ତି ସେୟା ହିଁ ଠିକ୍, ଆଉ ଅନ୍ୟମାନେ ଯାହା କହୁଛନ୍ତି ଆମେ ତାକୁ ଗ୍ରହଣ କରିବୁନି। So they became the separate. ସେହିପରି ଭାବରେ ଏବେ ବି ମଧ୍ୟ ଆମେ ଯଦି ସେଇ କଥାକୁ କହିବ, କିନ୍ତୁ ତାପରେ ସବସିକ୍ୱେଣ୍ଟଲି ମହାତ୍ମା ମାନେ ମଧ୍ୟ ଇନ୍ସପାୟାର କରୁଛନ୍ତି ତାଙ୍କର ଡିସାଇପଲ୍ ମାନଙ୍କୁ। ସେମାନେ ଡିସାଇପଲ୍ ମାନଙ୍କୁ ମଧ୍ୟ ସାଇକିକ୍ ପାୱାର ଦେଇଛନ୍ତି ଯେ ବ୍ଲାଭାସ୍କିକୁ ଯେମିତି ଦେଲେ, ଅଲକୋଟକୁ ଦେଇଛନ୍ତି, ଆଉ ଆନି ବେସେଣ୍ଟକୁ ଦେଇଛନ୍ତି, ସି ଡବ୍ଲ୍ୟୁ ଲେଡବିଟରକୁ ମଧ୍ୟ ଦେଇଛନ୍ତି। ମାନେ ବହୁତ ଦିନ, ବହୁତ ବର୍ଷ ପରେ ବ୍ଲାଭାସ୍କି। ସେମାନଙ୍କ ଇଣ୍ଟରପ୍ରିଟେସନକୁ ମଧ୍ୟ ଆମେ ଦେଖିବାର ଅଛି, ସେମାନେ କ'ଣ ଇଣ୍ଟରପ୍ରିଟ କରିଛନ୍ତି, ମାନେ ସୃଷ୍ଟି ତତ୍ତ୍ୱ ହଉ ବା ମଣିଷଙ୍କର ଗତି ଉପରେ, ମଣିଷଙ୍କର ଇଭଲ୍ୟୁସନ, କ୍ରମ ବିକାଶ ଉପରେ ଯାହା ଦିଆଯାଇଛି। ତେଣୁ ଏଇଠି ଆମକୁ ଗୋଟେ ସେ ବୁଝାଉଛନ୍ତି ଯେ ଆମେ ପ୍ରକୃତରେ ଥିଓସଫି, ବ୍ରହ୍ମବିଦ୍ୟାରେ ଗୋଟେ କୁହାଯାଏ, ଯାହାକୁ ତମେ ଆଇଦର ଲେଖା ହଉ କିମ୍ବା ପୁସ୍ତକ ହଉ କିମ୍ବା ଅଥରିଟି, ଗୋଟେ ଇଣ୍ଡିଭିଜୁଆଲକୁ ଯଦି ଅଥରିଟି ଭାବରେ ତମେ ଗ୍ରହଣ କଲ, ରାଧାବର୍ଣ୍ଣ ତାପରେ ସୁନ୍ଦର ଭାବରେ ବୁଝେଇ, ଯଦି ଯାହାକୁ ତମେ ଅଥରିଟି ବୋଲି ଗ୍ରହଣ କଲ, you will lose your intelligence. Intelligence ମାନେ ବୁଦ୍ଧି, ଇଣ୍ଟୁଇସନ୍, ତାକୁ ତମେ ଲୁଜ୍ କରିବ। ତେଣୁ ସବୁବେଳେ be always be a learner, be a inquiring mind, then ତମର ଇଣ୍ଟେଲିଜେନ୍ସ ବା ଇଣ୍ଟୁଇସନ୍ ବା ବୁଦ୍ଧି ଡେଭଲପ୍ ହେବ। ତମେ ଯଦି ଗୋଟେ ଜଣକୁ ଅଥରିଟି ଭାବରେ ମାନିଦେଲ, authority may be a person, may be a scripture, may be an books, ତାହେଲେ ତମର ଇଣ୍ଟେଲିଜେନ୍ସଟା ଆଉ ଡେଭଲପ୍ କରିପାରିବନି। ଇଏ ହେଉଛି ଥିଓସଫିର ବା ବ୍ରହ୍ମବିଦ୍ୟାର ବହୁତ ସୁନ୍ଦର ଭାବରେ ଆମକୁ ଦିଆଯାଇଛି ବୁଝିବା ପାଇଁ। ସେଥିପାଇଁ ସେ ଏଠି ଲେଖିଲେ, "It is no use propounding anything different on this subject, for thus it has been said with authority." ଏଇଟା ହେଉଛି ଆମ ପାଇଁ ଠିକ୍ ନୁହଁ, ୟାକୁ ସେ ବୁଝାଉଛନ୍ତି। ଏଇ ଯେଉଁ ଡଗମାଟିଜିମ୍ ଉପରେ ବୁଝେଇଲେ, ବୁଦ୍ଧିଷ୍ଟମାନଙ୍କ କଥାକୁ ବୁଝେଇଲେ, କେତେ ସୁନ୍ଦର ଭାବରେ ଲେଡବିଟର ତାକୁ ଏକ୍ସପ୍ଲେନ୍ କରୁଛି। ଆମେ ଯିବା ନେକ୍ସଟ 120 ନମ୍ବର ଶ୍ଲୋକକୁ। 120 number. "Great Sifter is the name of the heart doctrine, O disciple." ମାନେ ଗ୍ରେଟ୍ ସିଫ୍ଟର ଗୋଟେ ଦେଖ, ୱିଦିନ୍ ଇନଭର୍ଟେଡ୍ କମା ଭିତରେ ରଖିଛି। ତନ୍ନ ତନ୍ନ କରି ପରୀକ୍ଷା କରିବା ହେଉଛି ହାର୍ଟ ଡକ୍ଟ୍ରିନ୍ର କାମ। ଆଉ I ଡକ୍ଟ୍ରିନ୍ର କାମ କ'ଣ କଲା? ଯାହା ଯିଏ କହିଲା ତାକୁ ଅନ୍ଧ ଭାବରେ ଗ୍ରହଣ କରିଯିବ, ଡଗମାଟିଜ୍ ଭିତରେ ଗ୍ରହଣ କରିଯିବ। ଏଇସବୁ ହେଲା ଗ୍ରେଟ୍ ସିଫ୍ଟ। ଜାଣିଛନ୍ତି ସିଫ୍ଟ? ଏଠି ଗୋଟେ ସିଫ୍ଟ, ତମେ ଆଉ ଗୋଟେ ଜାଗାକୁ ସିଫ୍ଟ କଲ, ସେ ତାକୁ ଡିକ୍ସନାରୀରେ ମିନିଂ ଆସୁଛି ତନ୍ନ ତନ୍ନ କରି ପରୀକ୍ଷା କରିବା। ଇଏ ହେଉଛି ହାର୍ଟ ଡକ୍ଟ୍ରିନ୍ର କାମ। 120, ଗୋଟିଏ ସେଣ୍ଟେନ୍ସ। 121 କହିଲେ, 121, the wheel of good law moves swiftly on. It grinds by night and day. The worthless husk it drives out from the golden grain, the refuse from the flour. The hand of karma guides the wheel. The revolution marks the beating of the karmic heart. 122. True knowledge is the flower, false learning is the husk. If you wouldst eat the bread of wisdom, thy flour thou hast to knead with Amrita's clear waters. But if thou kneadest husk with Maya's dew, thou canst create but food for the black doves, black doves of death, the birds of birth, decay and sorrow. ମାନେ I doctrine ଆଉ ହାର୍ଟ ଡକ୍ଟ୍ରିନ୍, ମାନେ head learning and soul wisdom ଉପରେ ଆମକୁ କେତେ ପ୍ରକାର ଶ୍ଲୋକ ଆମକୁ ଦିଆଯାଇଛି ବୁଝିବା ପାଇଁ। ଦେଖିବା 121ଟା, ମାନେ 120ରେ ଆମେ ବୁଝିଲେ ତନ୍ନ ତନ୍ନ କରି ପରୀକ୍ଷା କରିବା ହେଉଛି ହାର୍ଟ ଡକ୍ଟ୍ରିନ୍ର ଗୋଟେ କାର୍ଯ୍ୟ। 121ଟାକୁ ଆମେ ଟିକେ ଧୀରେ ଧୀରେ ପଢ଼ିବା। The wheel of the good law. Wheel ଆମେ ଜାଣୁ ଚକ୍ର ବୁଲୁଛି। ଗୁଡ୍ ଲ କର୍ମ। ଆମ କୋଣାର୍କ ଚକ୍ରଟାକୁ ଅନୁମାନ କରନ୍ତୁ କିପରି ଭାବରେ ସେ ରହିଛି ହେଇଛି। ମୁଭ୍ସ ସୁଇଫ୍ଟଲି, ସର୍ବଦା ସିଏ ବୁଲି ଚାଲିଛି। ଆପଣମାନେ ଯେଉଁମାନେ ମହାଭାରତ ଦେଖିଥିବେ, ସେତେବେଳେ ଗୋଟେ ଦେଖିବେ ଗୋଟେ ଚକ୍ରଟାଏ ବୁଲୁଥିବ ସବୁବେଳେ, ମାନେ ଆରମ୍ଭ ହଉ ଯେ ପୁରୁଣା ମହାଭାରତ। ସିଏ ହେଉଛି କର୍ମ ବା ଭଗବାନଙ୍କର ନିୟମ ସର୍ବଦା ଘୁରି ଚାଲିଛି। It grinds by night and day, ମାନେ ସେ କେତେବେଳେ ହେଲେ ବନ୍ଦ ହେଉନି, ସର୍ବଦା ଇଏ ବୁଲି ଚାଲିଛି। ଯେମିତି ଆମର ଆମ ଭିତରେ ଯେଉଁ ଆଟମ୍ ଅଛି, ଯେଉଁ ଆମର ଅରିଜିନାଲ୍ ଆଟମ୍, ଧର ଆମେ ସାତ ପ୍ରକାର ଆଟମ୍ ଭିତରୁ ଆମେ ମଣିଷ, ଆମ ଭିତରେ ଆଟମ୍ ଯେଉଁ ରହିଛି ସେ ତା'ର ଭାଇବ୍ରେସନ୍ ସବୁବେଳେ ଚାଲିଛି, କେତେବେଳେ ସେ ବନ୍ଦ ହୁଏନି। ଆଟମ୍ର ଭାଇବ୍ରେସନ୍ କେବେ ବନ୍ଦ ହୁଏନି। ତେଣୁ ଯେମିତି ସେମିତି ମାନେ ଏଇ ଯେଉଁ ଭଗବାନଙ୍କର ସୃଷ୍ଟିର ଯେଉଁ ନିୟମ, ଆମେ ଯେଉଁ ସ୍ୱସ୍ତିକ ଚିହ୍ନ ଦେଖୁଛୁ, ହିନ୍ଦୁ ଚିହ୍ନ, ସେମିତି ମହାଭାରତରେ ଯେଉଁ ଦେଖାଉଛନ୍ତି, ଦିନ ନାହିଁ ରାତି ନାହିଁ ସିଏ ତାର ବୁଲି ଚାଲିଛି। ଦି ୱର୍ଥଲେସ୍ ହସ୍କ, ହସ୍କ ମାନେ ଜାଣୁଛନ୍ତି, ଗହମର ଯେଉଁ ଚୋପାଟାକୁ ହସ୍କ କୁହାଯାଏ। The worthless husk it drive out from the golden grain, ମାନେ ଆପଣ ଗହମର ଚୋପାଟା କାଢ଼ିଦେଲା ପରେ ତାର କ'ଣ ହେବ? ଯେମିତି ଆମ ଧାନର ଚାଉଳଟା ବାହାରିଗଲେ ଚାକୁଣ୍ଡାଟା କ'ଣ ହେବ? ସେଇଟା ଯେମିତି ସେ ପବନରେ ଉଡ଼ିକି ପଳାଏ, ସେମିତି ୱର୍ଥଲେସ୍ ହସ୍କ ମାନେ ଗହମର ଅରିଜିନାଲ ଭିତରେ ଦେଖିବାକୁ ଗଲେ ସେ ଯେଉଁ ଖୋଳ ଗୁଡ଼ାକ ତାର କିଛି ମୂଲ୍ୟ ନାହିଁ। The worthless husk is it drives out from the golden grain, ମାନେ ଗ୍ରେନ୍ ମାନେ ଏଇ ଗ୍ରେନ୍ରୁ ସେ the refuse from the flour. The refuse, refuse ମାନେ ଆମେ ଜାଣିଛନ୍ତି ରିଫ୍ୟୁଜ୍ ଅନ୍ୟ ଲୋକ ଅନ୍ୟଠୁ ଆସନ୍ତି ଯେଉଁମାନେ ସବୁ ବାହାରର ଲୋକମାନଙ୍କୁ ରିଫ୍ୟୁଜ୍ କୁହାଯାଏ। ଫ୍ରମ୍ the floor, floor ମାନେ ସେଇ ଅଟା। ଏ କଥା ବୁଝ। The worthless husk drives out from the golden grain, the refuse from the flour. The hand of karma, the hand of karma guides the wheel. ମାନେ ଏଇ ହୁଇଲ୍ ଯେଉଁ ଚକ୍ର ବୁଲୁଛି ତାକୁ କିଏ ଗାଇଡ୍ କରୁଛି? ଯେ କର୍ମ ଦେବତା, lords of karma, hand of karma. The revolutions mark the beatings of the karmic heart. ମାନେ ରିଭଲ୍ୟୁସନ୍ କ'ଣ ପାଇଁ? ଟ୍ରାନ୍ସଫର୍ମେସନ୍, ରିଭଲ୍ୟୁସନ୍, ବିକାଶ ଏସବୁ ସର୍ବଦା ଚାଲିଛି। ମାନେ ଆପଣ ଅନୁମାନ କରନ୍ତୁ, ଏଇ ଗୋଟେ ମୁହୂର୍ତ୍ତ, ଏଇ ମୁହୂର୍ତ୍ତରେ ଗୋଟେ ସେକେଣ୍ଡ ଯଦି ଆମେ ପଛକୁ ଯାଉ, ତାହେଲେ ମାନେ ସେଇ ମୁହୂର୍ତ୍ତଟା ନାହିଁ, ବର୍ତ୍ତମାନ ରହିଛି, ବର୍ତ୍ତମାନ ପୋଜିସନ୍, ପୁଣି ଏଗେନ୍ ଗୋଟେ ସେକେଣ୍ଡ ଆଗକୁ ଭବିଷ୍ୟତ। ଏଇ ଭବିଷ୍ୟତ ଏବଂ ଗତ ଭିତରେ ଯେଉଁ ମୁହୂର୍ତ୍ତଟା ରହିଲା, ସେଇ ମୁହୂର୍ତ୍ତଟାରେ ଆମର ସତ୍ସଙ୍ଗ ଚାଲିଛି। ତେଣୁ ସବୁ ମୁହୂର୍ତ୍ତ ଦେଖିବେ ଗୋଟେ ପ୍ରକାର ଗୋଟେ ପରିବର୍ତ୍ତନ, ରିଭଲ୍ୟୁସନ୍। ତେଣୁ ସେ ଏଠି ବୁଝାଉଛନ୍ତି କର୍ମ। ଆମେ ଏଇ ଯେଉଁ ସତ୍ସଙ୍ଗ କରୁଛୁ, 10 ଜଣ କି 5 ଜଣ କି ଆଜି 8 9 ଜଣ ବସୁଛୁ, ଏଇ ଯେଉଁ 40-45 ମିନିଟ୍ସର ଯେଉଁ ସତ୍ସଙ୍ଗ ହେଉଛି, ଆମର ବିଚାର, ଆମର କାର୍ଯ୍ୟ ଗୋଟେ ଉଚ୍ଚତର ସ୍ତରର ଚାଲିଛି। ତେଣୁ ସେ କହିଲେ ଇଏ ବି ମଧ୍ୟ ଗୋଟେ ରିଭଲ୍ୟୁସନ୍, ଇଏ ବି ମଧ୍ୟ କର୍ମର ଗୋଟେ ଗତି। କର୍ମ, hand of karma guides the wheel. ଏଇ ଯେଉଁ ହୁଇଲ୍ ରୂପ କର୍ମର ଇଏ ମଧ୍ୟ ଗାଇଡ଼ କରୁଛି। ଏଠି revolution mark the beating of the karmic heart. ଆମେ ଇଣ୍ଟରପ୍ରିଟେସନ୍ ପଛରେ ପଢ଼ିବା, ଏବେ ମେନ୍ ଏଇଟା ଯାଉଛି। ତାପରେ 122ର ବୁଝେଇଲେ, true knowledge is the flower, ମାନେ ସେଇ ଗହମ ଯେଉଁ ଫ୍ଲାୱାର ଯେଉଁ ଗୋଟା ଭିତର, ସିଏ ହେଲା ପ୍ରକୃତ ଜ୍ଞାନ ଆମ ପାଇଁ, ସିଏ ହେଲା flower. False learning is the husk, ମାନେ ଆମର head learning soul wisdom. Soul ୱିଜଡମ୍ଟା କେଉଁଟା ହେଲା? ଯେଉଁ ପ୍ରକୃତ ୱିଜଡମ୍ ଫ୍ଲାୱାର ଯେଉଁଟା, ଆଉ ହସ୍କ ହେଲା ତାର ଖୋଳ ହେଲା ହେଉଛି false learning. If thou wouldst eat the bread of wisdom, thou flame thou hast to need the Amrita's clear water. ଯଦି ଆମେ ପ୍ରକୃତରେ ସେଇ ଦିବ୍ୟ ଜ୍ଞାନ ଆଡ଼କୁ ଅଗ୍ରସର ହେବା, ପ୍ରକୃତରେ ଯେଉଁ ପ୍ରଜ୍ଞା ଯେଉଁ ଅଛି ସେ ଆଡ଼କୁ ଅଗ୍ରସର ହେବା, ଆମ ଭିତରେ ଯେଉଁ ଚେତନା ଯେଉଁ ଅଛି ସେ ଆଡ଼କୁ ଅଗ୍ରସର ହେବା, ତାହେଲେ ଆମେ ସେଇ ଯେଉଁ ସୁନ୍ଦର ଅମୃତର ଯେଉଁ ଯାହା କହନ୍ତି ଅମୃତ ପାଣି ଯେଉଁ ନା, ସେୟାକୁ ଆମକୁ ପାଇବାକୁ ପଡ଼ିବ। ପାଇବା ତାକୁ। ଅମୃତ ପାଇଲେ କ'ଣ, ଯେମିତି କହନ୍ତିନି ସବୁଦିନ ପାଇଁ ଅମର ହେଇଯାଆନ୍ତି। ତେଣୁ ଏଠି ସେ ବୁଝାଉଛନ୍ତି ଯେଉଁମାନେ ସିଆଡ଼କୁ if ଲଗେଇ କହିଛନ୍ତି, if you would eat the bread of wisdom, ଯଦି ତମେ ସେଇ ପ୍ରଜ୍ଞା ଆଡ଼କୁ ଅଗ୍ରସର ହେଉଛ, ଯେଉଁଟାକି ହେଉଛି ସୋଲ୍ ୱିଜଡମ୍ ଆଡ଼କୁ ଯାଉଛ, ତାହେଲେ ତମେ ସେଇ ଅମୃତର ଯେଉଁ ଅମୃତ, ଯେଉଁ ବିଷ ଅମୃତ ଭିତରେ ଅମୃତ ପାଇଲେ ଯେଉଁ ଅମର ହୁଅନ୍ତି, ତମେ ସେଇଭଳି ଅବସ୍ଥାରେ ପହଞ୍ଚିବ। But if you hit dusk husk with Maya's dew, ଯଦି ମାୟା ମାନେ ଯେଉଁ କୁହୁଡ଼ିର ଅନ୍ଧାର, ମାନେ ଅନ୍ଧାର ହଉ ବା କୁହୁଡ଼ି ଭଳିଆ ଭିତରେ ରହିକି ମିଛ ମାୟା ସଂସାର ଭିତରକୁ ସିଆଡ଼କୁ ମନ ଦେଲ, ହସ୍କ ତାକୁ କୁହନ୍ତି, ଯାହା ବା ହେଡ୍ ଲର୍ଣ୍ଣିଂ ଆଡ଼କୁ ଚାଲିଲ, you can't create, you can't create, you can't create but food for the black. ତେଣୁ ତମେ କୌଣସି ଭାବରେ କୌଣସି କ୍ରିଏଟିଭନେସ୍ ତମ ଭିତରେ ଆସିବନି। ତମ ଭିତରେ କ'ଣ ଆସିବ? ଗର୍ବ, ଅହଙ୍କାର, ଛଳନା, ଲାଞ୍ଚନା ଏଇସବୁ ଆସିବ। And you become the food for the black doves, ମାନେ ଯେଉଁ ଅଛନ୍ତି ଡାର୍କ ଫୋର୍ସେସ୍ ମାନଙ୍କର, ତମେ ତାଙ୍କର ଖାଦ୍ୟ ହେଇଯିବ, ବା of death, birds of birth, decay and sorrow. ତାହେଲେ ତମର ପତନ ହେବ, ତମର ଏଇଭଳିଆ ଅବସ୍ଥା। ତେଣୁ ଏଠି ସେ ଆମକୁ 121 ହଉ 122 ହଉରେ ବୁଝେଇଦେଲେ କିପରି ଭାବରେ ହେଡ୍ ଲର୍ଣ୍ଣିଂଟା କୁହାଯିବ କ'ଣ, କିପରି ଭାବରେ ସୋଲ୍ ୱିଜଡମ୍ ଆଡ଼କୁ କୁହାଯିବ। ଆଜି ଏତିକି ରଖିଲେ। ନମସ୍କାର ସମସ୍ତଙ୍କୁ। ଆମେ ଟିକେ ସାଇଲେନ୍ସ ବସିବା। 120, 121, 122 ଆସନ୍ତା ଥରକୁ ଆହୁରି ତା ବିଷୟରେ ଧ୍ୟାନ କରିକି ଆଉ ଟିକେ ଟିକେ ପଢ଼ିବା, ବୁଝିବା ଏବଂ ଡିସ୍କସନ୍ କରିବା। ଆଉ ଟିକେ ସାଇଲେନ୍ସ ରହିବା। ନମସ୍କାର।